ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି। ମୋ ନାଁ ସଂଯୁକ୍ତା ଜେନା। ମୁଁ ଝୋଟ କାରିଗର ଅଛି, MCP ଅଛି। ମୋ ସରକାର ଲାଗୁ କଲେ, କିନ୍ତୁ ବର୍ତ୍ତମାନ ଯେଉଁ ଆମ ସରକାର ଅଛନ୍ତି, ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଦାବି ଥିଲା ଯେ କାରିଗରଙ୍କୁ 40 ବର୍ଷରୁ ମହିଳାଙ୍କୁ ଆଉ 50 ବର୍ଷର ପୁରୁଷଙ୍କୁ ଆମର ଭତ୍ତା ଦେବା ଡିକ୍ଲାର କରିଥିଲେ। ଆଉ 80 ବର୍ଷର ମୋ ସରକାର କରିଥିଲେ, ଅଲରେଡ଼ି ଦେଇଥିଲେ ବି, 1600 କାରିଗରଙ୍କୁ, 80 ବର୍ଷର କାରିଗରଙ୍କୁ ଅଲରେଡ଼ି ଦେଇଥିଲେ। କିନ୍ତୁ ଏବେ ଯେଉଁ ସରକାର ଆମର ଆସିଲେ, ଆମେ ଭାବିଥିଲୁ ଯେ ଆମର ଦୁଃଖକୁ ସିଏ କର୍ଣ୍ଣପାତ କରିବେ, କିନ୍ତୁ ଏପର୍ଯ୍ୟନ୍ତ ସେ ଦେଢ଼ ବର୍ଷ ହେଇଗଲାଣି, ସେ ମାନେ ଆମ ସରକାର ହେବାର ଦେଢ଼ ବର୍ଷ ପୁରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ବହୁତ ଥର ତାଙ୍କ ପାଖକୁ ମାନେ ଆମ ନ୍ୟାୟ ନେଇକି ଯାଇଛୁ, ଯାହାଫଳରେ କି ସେ ଆମର କୌଣସି ଦାବିକୁ ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। ଯାହାଫଳରେ କି ଆମେ ଆଜି ବାଧ୍ୟ ହୋଇଛୁ ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମର ଦାବିକୁ ଉପସ୍ଥାପନା କରିବୁ, ଯାହାଫଳରେ କି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କରୁଛୁ ଯେ ଏଇସବୁ ଇଏ ଆମର ଦାବିକୁ ଆମେ ଚାହୁଁଛୁ ଯେ ମାନେ ଶାନ୍ତି ଶୃଙ୍ଖଳା ସହକାରେ ଆମେ କରୁଛୁ ଯେ ଆମର ସରକାର ଆମ ଦାବିକୁ ଏବେ ମାନି ନିଅନ୍ତୁ। ଯଦି ନ ମାନିବେ, ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ନ ଶୁଣିଥିବେ, ସେ ପର୍ଯ୍ୟନ୍ତ ଆମେ ଦାବି ନେଇ ଅନଶନ କରିବୁ।
ଆଜ୍ଞା, ଡବଲ ଇଞ୍ଜିନ ସରକାର କହୁଛନ୍ତି।
ସମ୍ପୂର୍ଣ୍ଣ ତ ଭୁଲି ଯାଇଛନ୍ତି। ଓଡ଼ିଶା ଅସ୍ମିତା କଥା କହୁଛନ୍ତି, କିନ୍ତୁ ଓଡ଼ିଶା ଅସ୍ମିତା ଲୋକଙ୍କୁ ଭୁଲି ଯାଇଛନ୍ତି, ଯାହାଫଳରେ କି କାରିଗରଟେ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଥିଲା, 50ଟା ପରିବାରଙ୍କୁ ମାନେ ପ୍ରତିପୋଷଣ କରିପାରୁଥିଲା, ମାନେ ଆମେ ନିଜର ନିଜ ନିଜ ଗୁଜୁରାଣକୁ ମେଣ୍ଟାଇ ପାରୁଥିଲେ। କିନ୍ତୁ ସରକାର ଯଦି ଏଇ ଟାଇପ୍ରେ ନ ଶୁଣିବେ ଆମ ଦୁଃଖକୁ, ତାହେଲେ ଆଗକୁ ଯାଇକି ଆମର କୌଣସି ଲୋକ ଆଉ କାରିଗରୀ ବୃତ୍ତିକୁ ବଞ୍ଚେଇ ରଖିବନି, ଯାହାଫଳରେ କି ଦାଦନ ଖଟିବା ପାଇଁ ଚାଲିଯିବେ। ତ ସରକାରଙ୍କୁ ଆମେ କାହିଁକି ମାନେ ଭୋଟ ଦେଇକି ମାନେ ତାଙ୍କ ଗାଦିଚ୍ୟୁତ କରିବୁ? ଯେ ଆମର ତ ଦୁଃଖ ସେଇ ଦୁଃଖ ହିଁ ରହିଲା, ଯେ କାରିଗର ଯେଉଁ ସବୁବେଳେ ସେଇ ଦୁଃଖୀ ସେଇ ଦୁଃଖୀ ହିଁ ରହିଲା। ତ ଆମ ଦୁଃଖକୁ ତ ସେ କର୍ଣ୍ଣପାତ କଲେନି। ଆମେ ବିନମ୍ର ଅନୁରୋଧ କରୁଛୁ, ସେ ଏବେ ଶୁଣି ନିଅନ୍ତୁ। ଆମେ 30ଟା ଜିଲ୍ଲାରେ ଆମ ଜିଲ୍ଲାପାଳଙ୍କୁ ଏଇସବୁ ଦିଆହେଇଛି, ତ ଆମର ଦୁଃଖକୁ ସେ ଶୁଣନ୍ତୁ। ଆମେ ଭାବୁଛୁ ଯେ ମୁଖ୍ୟମନ୍ତ୍ରୀ ଏହାକୁ ଶୁଣି ସାରିବେନି, ଆଉ ଆମ ଦୁଃଖକୁ ସେ ଶୁଣିବ ବୋଲି ଆମେ ବି ଆଶା ରଖିଛୁ।
ପୂର୍ବ ସରକାର ଭଲ ଥିଲା ନା ବର୍ତ୍ତମାନ ସରକାର?
ସେ ପୂର୍ବ ସରକାର ସେମିତି ତ ଆମେ କହିପାରିବୁନି ଯେ ପୂର୍ବ ସରକାର ଭଲ ଥିଲେ, ଏବେ ସରକାର ଭଲ ନାହାନ୍ତି ବୋଲି, ଯେହେତୁ ଦେଢ଼ ବର୍ଷ ଭିତରେ ଏବେ ସରକାର ଅଛନ୍ତି। ତ ଭାବୁଛୁ ଆମେ ଯେତିକି ଥର ଦୌଡ଼ିଛୁ, ଯେତିକି ଥର ତାଙ୍କ ପାଖକୁ ଜଣେଇଛୁ, ସେ ଏପର୍ଯ୍ୟନ୍ତ କିନ୍ତୁ ଆମ ଦୁଃଖକୁ ଶୁଣି ନାହାନ୍ତି। ଯାହା ହଉ, ଆମେ ବହୁତ ଥର ଅନଶନ ଧର୍ମଘଟ କଲା ପରେ ପୂର୍ବ ସରକାର ଶୁଣିଥିଲେ, ଶୁଣିକି 80 ବର୍ଷର କାରିଗର ମାନଙ୍କୁ ଭତ୍ତା ଦେଇଥିଲେ, ଆଉ ଏଇ ଯେ ଯାତ୍ରା କଳାକାର ମାନଙ୍କୁ ଭତ୍ତା ଅଲରେଡ଼ି ଦେଇଦେଲେ। କିନ୍ତୁ କାରିଗର ଜାତିଟା ଯେ ମାନେ କେତେ ଟେକ ରଖୁଛି, ଗୋଟେ ଜଗନ୍ନାଥ ମନ୍ଦିରର ଯେକୌଣସି ଜିନିଷ, ଗୋଟେ ଅଭଡ଼ାଠୁ ଆରମ୍ଭ କରି ନେତ ପର୍ଯ୍ୟନ୍ତ ଏଇ କାରିଗରୀ ଜାତି ହିଁ ତିଆରି କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ସରକାର ସେଇଟାକୁ ସେ ସବୁ ମଞ୍ଚରେ କହୁଛନ୍ତି ଯେ କାରିଗର ଏଟା କରୁଛୁ, କାରିଗର ସେଟା କରୁଛୁ, କିନ୍ତୁ କାରିଗରଙ୍କର ଦୁଃଖଟାକୁ ସେ କର୍ଣ୍ଣପାତ କରୁନାହାନ୍ତି। ସେଇଟା ଆମର ବହୁତ ବଡ଼ ଦୁଃଖ। ତ ମୁଁ ଭାବୁଛି ଏ ସରକାର ଆମ ଦୁଃଖକୁ ଶୁଣିବେ, ଆଉ ଆଶା ବି ଅଛି। ତ ଆମେ ଦେଖୁଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦଉଛୁ ବାର୍ତ୍ତା।
ନ ଶୁଣିଲେ?
ନ ଶୁଣିଲେ ଆମେ ଆଗକୁ ଯାଇକି ବିକ୍ଷୋଭ ପ୍ରଦର୍ଶନ କରିବୁ ଆଉ ଧର୍ମଘଟ କରିବୁ, ଅନଶନ କରିବୁ, ମାନେ ଯେ ପର୍ଯ୍ୟନ୍ତ ଆମ ଦାବିକୁ ନ ଶୁଣିଛନ୍ତି।